ଶ୍ରମିକମାନଙ୍କୁ ସ୍ଥାୟୀ ନିଯୁକ୍ତି ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି। ଚୁକ୍ତିକୁ ତମେ ମାନି ନିଅ, ମ୍ୟାନେଜମେଣ୍ଟ ତମେ ମାନି ନିଅ, ମାନି ନିଅ, ମାନି ନିଅ। ସରକାରଙ୍କ ସହ ଚୁକ୍ତି କରିଥିବା ରାଜିନାମାକୁ ମ୍ୟାନେଜମେଣ୍ଟ ତମେ ମାନି ନିଅ, ମାନି ନିଅ, ମାନି ନିଅ। ସରକାରଙ୍କ ଆଦେଶକୁ ମ୍ୟାନେଜମେଣ୍ଟ ତମେ ମାନି ନିଅ, ମାନି ନିଅ, ମାନି ନିଅ। ଯଦି ନ ମାନିବ ମ୍ୟାନେଜମେଣ୍ଟ, ରାଜରାସ୍ତାରେ ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ।
ଦୀର୍ଘ 30 ବର୍ଷ ଚାକିରି କଲା ପରେ କମ୍ପାନୀ ବିନା ନୋଟିସ୍ରେ ଆମକୁ ବନ୍ଦ କରିଛି। ଆଜିକି 14 ମାସ ହେଇଗଲାଣି।
କେଉଁ କର୍ମଚାରୀ କେତେ ସଂଖ୍ୟାରେ ଅଛନ୍ତି, କେମିତି ହଇରାଣ?
ଆମର 110 ଜଣ ଶ୍ରମିକ ଅଛନ୍ତି ବର୍ତ୍ତମାନ। ଆଉ ସେ ଯେଉଁ 10 ଜଣ ହେଇଗଲେଣି ରିଟାୟାରମେଣ୍ଟ, ତାଙ୍କ ପେନ୍ସନ୍ ବି ଅଟକେଇ ରଖିଛି, ଦେଉନି, ଦେଇପାରୁନି। ସେମାନେ ହଇରାଣ ହେଉଛନ୍ତି ସାର୍।
କେତେ ଲୋକ ମଧ୍ୟ ମରିଗଲେଣି?
ସାର୍, ମରିଗଲେଣି ସାର୍, 2 3 ଜଣ ମରିଗଲେଣି। ତା ଦେହରୁ ଗୋଟେ ଖାଇବା ବିନା ଅନାହାରେ ସେ ମରିଗଲା ଲେଡ଼ିସ୍ଟି।
କାହିଁକି ସେମାନେ ଇଏ କରୁଛନ୍ତି?
ସେମାନେ ତାଙ୍କର ମନୋବୃତ୍ତି ଶାସନ ଚାଲିଛି ଯେ ଆମେ କଣ୍ଟ୍ରାକ୍ଟ ଲାଗରୁ କାମ କରେଇବୁ, কোনো କାମ ଦେବୁନୁ, ଏଇ ତାଙ୍କର ନୀତି। ସରକାର ସାଙ୍ଗରେ ଯେଉଁ ଚୁକ୍ତିନାମା କରିଛନ୍ତି ତାକୁ ସେ ଅମାନ୍ୟ କରୁଛନ୍ତି।
ଏବେ କ'ଣ ରହିବ ଆପଣମାନଙ୍କର ଆଗକୁ?
ଏବେ ଆମର ଆଗକୁ ଦାବି, ଯଦି ଏହାର କିଛି ପ୍ରତିଫଳନ, ଆମେ ଏମିତି ପିଲା ଛୁଆ ନକି ଏଠି ବସିବୁ, ରାଜରାସ୍ତାରେ ଯାଇକିରି ବସିବୁ ଟୋଟାଲ। ଆମ ନୀତି ନିୟମ।
ଅସୁବିଧା ସମ୍ମୁଖୀନ ହେଉଛନ୍ତି?
ଆମେ 110 ପରିବାରର ପରିବାର ଲୋକ ଆମର, ଆମେ ଅସୁବିଧାରେ ପଡ଼ୁଛୁ। ଆଜିକି ଖାଇବାକୁ ପାଉନା ଛୁଆ ପିଲା ଲଗେଇକି ଆମର। ଆମେ ବହୁ ଅସୁବିଧାରେ ଅଛୁ ଆଜ୍ଞା। ଆମେ ଆମ ପାଖରେ ପଇସା ପତ୍ର ନାହିଁ ଚଳିବା ପାଇଁ, କଷ୍ଟରେ, ଦୁଃଖ କଷ୍ଟରେ କଟଉଛୁ।
ଆପଣ ତାଙ୍କ ସହିତ ଆଲୋଚନା କଲେ କ'ଣ କହୁଛନ୍ତି?
ସେମାନେ ଆଲୋଚନା କରିବା ପର୍ଯ୍ୟନ୍ତ ଆମକୁ ଡାକୁନାହାନ୍ତି ବି ସହିତ। ନାଇଁ ସାର୍, ସରକାର ଆଉ କଲେକ୍ଟର କଥାକୁ ଯାଇ ଡାକି ଯାଉନି ଆଜ୍ଞା। ଲେବର କମିଶନ ଚିଠି ବି ଅମାନ୍ୟ କଲା।
ତାଙ୍କ ଭିତରେ ଗୋଟେ କ'ଣ ନେକ୍ସସ୍ ଅଛି କି, ଗୋଟେ ସଲାସୁତୁରା?
ସେଟା ତ ଚାଲିଛି ଆଜ୍ଞା। ଉପରେ ବୋଧେ ଖେଳ ହେଉଛି, ଯାହାଦ୍ୱାରା କି ଏମାନେ କଲେକ୍ଟର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତ କିଛି ପ୍ରେସର ହେଉଛି ବୋଲି କଲେକ୍ଟର ନିଜେ କହିଲେ। ତେଣୁ ଆମେ ଗରିବ ଲୋକ, ଆମେ କେତେ କୁଆଡ଼େ ଇଏ କରିପାରିବୁ?
ଯଦି ଚଳିବ, ରାଜରାସ୍ତାରେ ନିଆଁ ଜଳିବ, ନିଆଁ ଜଳିବ। ଗଣ ବିରୋଧୀ ଅନ୍ୟାୟ ଅତ୍ୟାଚାର ଚଳିବ ନାହିଁ, ଚଳିବ ନାହିଁ। ଲେବର କମିଶନଙ୍କ କଥାକୁ ମାନି ନିଅ, ମାନି ନିଅ, ମାନି ନିଅ। ଉପଜିଲ୍ଲାପାଳଙ୍କ ଆଦେଶକୁ ତମେ ମାନି ନିଅ, ମ୍ୟାନେଜମେଣ୍ଟ ତମେ ମାନି ନିଅ।